ନମସ୍କାର, ମୁଁ ଲଳିତା ମହାନ୍ତ ଫ୍ରମ୍ କେନ୍ଦୁଝର। ଏଞ୍ଜେଲ ବିଷୟରେ ମୁଁ କିଛି ଜାଣିନଥିଲି। ସାର୍ ଭେଙ୍କଟେଶଙ୍କ ପାଖରୁ ଦୁଇଟି ଏଞ୍ଜେଲ କୋର୍ସ କଲି। ସାର୍ଙ୍କ ବିଷୟରେ ଦୁଇ ପଦ କହୁଅଛି। ଶିକ୍ଷା ତ ଶିକ୍ଷା, ଅନେକ ଶିକ୍ଷା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷା। ବିକାଶ ତ ବିକାଶ, ଅନେକ ବିକାଶ, ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ। କିନ୍ତୁ ପାଇନଥିଲୁ ଆମେ ଆଧ୍ୟାତ୍ମିକ ଗୁରୁ। ଏଞ୍ଜେଲ ନାଁଟି ଶୁଣିଥିଲୁ, ହେଲେ ଧାରଣା ତ ନଥିଲା କିଛି। ଆଧ୍ୟାତ୍ମିକ ଗୁରୁ କୋଚ୍ ଭେଙ୍କଟେଶଙ୍କ ପାଖରୁ ଶିଖିଲୁ ଅନେକ କିଛି। ୱେବିନାର ଆଉ ଏଞ୍ଜେଲ ଥେରାପି ସାର୍ ଶିଖାଇଲେ ଆମକୁ ହସି ହସି। ଏଞ୍ଜେଲ ହିଲିଂ ଆଉ ଚକ୍ର ଆକ୍ଟିଭେସନ୍, ଔରା କ୍ଲିନଜିଂ ଆଉ ଏଞ୍ଜେଲ ସିମ୍ବଲ। ପ୍ରତ୍ୟେକ ଦିନର ମେଡ଼ିଟେସନ୍ ଧୀର ସ୍ଥିର ରଖେ ଆମରି ମନ। ଆଧ୍ୟାତ୍ମିକ ଗୁରୁ ଭାବେ ଆପଣଙ୍କୁ ଗ୍ରହଣ କରିନେଲୁ ଆମ୍ଭେମାନେ। ଆପଣଙ୍କ ପରି ଗୁରୁଟିଏ ପାଇ ହୋଇଅଛୁ ଆମ୍ଭେ ଧନ୍ୟ। ସଦାସର୍ବଦା ଗୁରୁ ହେ ଆପଣଙ୍କର ଆଶୀର୍ବାଦ ଥାଉ ଆମ ଉପରେ। ଆମେ ସମସ୍ତେ ବନିଯାଉ ଜଣେ ଜଣେ ଗୁଡ୍ ହିଲର। ଗୁରୁ ହେ ଆପଣଙ୍କୁ କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।